ରାୟଗଡା ଓ କୋଲନରା ଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ 26 ଡିସେମ୍ବର ରବିବାର ରାୟଗଡା ସହର ଏବଂ କୋଲନରା ଠାରେ ପାଳିତ ହୋଇଯାଇଛି। ରାୟଗଡାଠାରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ କୋଲନରାଠାରେ ଆଦିବାସୀ ଜାତି, ଜନଜାତି ଓ ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ରାୟଗଡା ବସଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏକ ବାଇକ୍ ରାଲି ସହର ପରିକ୍ରମା କରି ଅଶୋକ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଏହିଠାରେ ଉପସ୍ଥିତ କର୍ମୀମାନଙ୍କୁ ନବୀନ ବାବୁଙ୍କ ସୁଶାସନ ବିଷୟରେ ସାଂସଦ ବୁଝାଇଥିଲେ। କୋଲନରାଠାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ମନ୍ତ୍ରୀ ଜଗନ୍ନାଥ ସାରକା କହିଥିଲେ ଯେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ 25 ବର୍ଷ ମଧ୍ୟରେ ଯଥେଷ୍ଟ ଆଗକୁ ବଢ଼ିଛି। ଓଡ଼ିଶାରେ ଅନେକ ରାଜନୈତିକ ଦଳ ଜନ୍ମ ନେଇଛି, ତାହା ଅକାଳରେ ମଉଳି ଯାଇଛି। ମାତ୍ର ସବୁ ଘାତ ଓ ପ୍ରତିଘାତକୁ ଅତିକ୍ରମ କରି ବିଜୁ ଜନତା ଦଳ କିଶୋର ବୟସ ଅତିକ୍ରମ କରି ଯୁବାବସ୍ଥାରେ ପହଞ୍ଚିଛି। 1997ରେ ଅଙ୍କୁରିତ ଏହି ବିଜେଡି ବୀଜ ବର୍ତ୍ତମାନ ମହାଦ୍ରୁମରେ ପରିଣତ ହୋଇଛି। ନବୀନ ବାବୁଙ୍କ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ନୀରବ ଜନସେବକ ବୋଲି ଏଠାରେ ମତପୋଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ନଗର ସଭାପତି ସତ୍ୟ ପାଢ଼ୀ, ଟିଟ ରଥ, ଗଙ୍ଗାଧର ପୁଆଲା, ବିଜେଡି ମହିଳା ସଭାନେତ୍ରୀ ଅନୁସୟା ମାଝୀ ରାୟଗଡ଼ାଠାରେ ଉପସ୍ଥିତ ଥିଲା ବେଳେ କୋଲନରାଠାରେ ତିରୁପତି ରବି କୁମାର, ମାଧବ ରାଓ କାନ୍ଦାଗାରୀ, ଜଗନ୍ନାଥ ଦୋରା ଉପସ୍ଥିତ ରହିଥିଲେ।
ଆମେ ସରକାରରେ ଅଛୁ, ନିଶ୍ଚିତ ଭାବରେ ଅଧିକାଂଶ ପଞ୍ଚାୟତରେ ଆମର 2, 3, 4 ଜଣ ବି ସରପଞ୍ଚ ବାହାରୁଛନ୍ତି, ସମିତି ମେମ୍ବର ବାହାରୁଛନ୍ତି। କିନ୍ତୁ ଆପଣମାନେ ଲଢନ୍ତୁ, କିନ୍ତୁ ସମସ୍ତେ ଦଳ ପାଇଁ କାମ କରନ୍ତୁ, ବିଜୁ ଜନତା ଦଳ ପାଇଁ କାମ କରନ୍ତୁ। ସମସ୍ତେ ମିଶିକି ଆମେ ପୁନର୍ବାର ଏ ବ୍ଲକର ୱାର୍ଡ ନମ୍ବର ଟୁ ସମିତି ଟୁ ସରପଞ୍ଚ ଟୁ ଚେୟାରମ୍ୟାନ ଟୁ ଜିଲ୍ଲା ପରିଷଦ ପୁନର୍ବାର।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।